ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ, ମୁଁ ରାମଚନ୍ଦ୍ର ଦାସ। ମୁଁ ଆପଣମାନଙ୍କ ପାଖରେ ଗୋଟେ ନୂଆ ପ୍ରସ୍ତୁତ କରି ଆଣିଛି ନୂଆ ରେସିପି। ସେ ରେସିପିର ନାଁ ହେଉଛି ମାଟି ଛତୁ। ଆପଣମାନେ ଜାଣିଲେ ମାଟି ଛତୁ ବିଷୟରେ ଖୁସି ବି ମଧ୍ୟ ହେବେ, କାହିଁକିନା ସେ ମାଟି ତଳୁ ହିଁ ଫୁଟିଛି। ଆପଣମାନଙ୍କୁ ସେ ମାଟି ଛତୁର ରେସିପି ବନେଇକି ଦେଖେଇବି, ସେ ବି ମଧ୍ୟ ଚିଲି କରିବି। ଆପଣମାନେ ସେ ଚିଲିକୁ କେମିତି ପ୍ରକାର ପ୍ରସ୍ତୁତ ହେଉଛି ଆପଣମାନେ ଦେଖିଲେ ତାକୁ ମଧ୍ୟ ଖୁସି ହେବେ, କାହିଁକିନା ସେ ମାଟି ତଳୁ ଫୁଟିଛି। ଚାଲନ୍ତୁ ଦେଖିବା ମାଟି ତଳୁ କେମିତି ଫୁଟିଛି। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ମାଟି ତଳର ଛତୁ। ଇଏ ମାଟି ତଳର ଛତୁ ମାନେ ଇଏ ବର୍ଷର ଥରେ ଦୁଇଥର ପ୍ରାୟ ସମୟ ଫୁଟିଥାଏ। ୟାକୁ ବା ଓଡ଼ିଆର ଗର୍ଜନ ଛତୁ କୁହାଯାଏ। ଏହାର ଗୋଟେ ରେସିପି ବନେଇବା, ଚାଲନ୍ତୁ ଦେଖିବା। ପ୍ରଥମେ ଆଗେ ହଳଦୀ, ଲୁଣ, ପାଣି ଗୋଳେଇ ଦେବା। ଗୋଳେଇ ଦେଇକି ଏକୁ ସିଝିବା ପାଇଁ ଦେଇଦେବା। ସେ ପ୍ରଥମେ ସିଝିବ। ସିଝି ସାରିଲା ପରେ ତାକୁ ଆମେ ଖୋଲିବା। ଖୋଲି ସାରିଲା ପରେ ତାପରେ ତାକୁ ସଫା କରିବା। କେମିତି ମାନେ ମାଟି ତଳର ଛତୁ ଆମେ ଆଜି ଚିଲି ବନେଇବା, ତାକୁ ପ୍ରାକ୍ଟିକାଲ ହିସାବରେ ଆଜି ଦେଖିବା, ଚାଲନ୍ତୁ। ତାପରେ ଆମେ ମାଟି ତଳର ଯେଉଁ ଛତୁ ଫୁଟିଥିବା, ତାକୁ ଯେଉଁ ସିଝେଇ ଦେଇଥିବା, ତାର ହେଇଗଲା ପରେ ଆଣିକି ତାକୁ ସଫା କରିବା। ଆଉ ପ୍ରୋସେସିଂ ଭାବରେ ଭଲ କରିକି ସଫା କରିବା। ସଫା କରିସାରିଲା ପରେ ତାକୁ ପିସ୍ ପିସ୍ କରିକି କାଟିବା। କାଟି ସାରିଲା ପରେ ଏମିତି ସଫା କରିକି ଆମେ ତାକୁ ଏକାଠି ରଖିବା। ବର୍ତ୍ତମାନ ଆସନ୍ତୁ ଜାଣିବା ଚିଲି ପାଇଁ ସାମଗ୍ରୀ ପ୍ରସ୍ତୁତ ହେଉଛି, କ'ଣ କ'ଣ ସବୁ ଆଇଟମ୍ ଲାଗୁଛି। ପିଆଜ କଟା ଚାଲିଛି, ତାପରେ ଗାଜର ବି କଟା ହେଇଛି, ସିମଳା ବି କଟା ହେଇଛି ତା ସାଙ୍ଗକୁ। ଆଉ ତାପରେ ଆଉ ସବୁ ସାମଗ୍ରୀ କ'ଣ ଲାଗୁଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ମାଟି ଛତୁ ପାଇଁ ଚିଲି ପ୍ରସ୍ତୁତ ଆଇଟମ୍ ସବୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କିଛି ଲଙ୍କାଗୁଣ୍ଡ ପଡ଼ିଛି, କିଛି ହଳଦୀ ବି ଦିଆହେଇଛି, ଆଉ ଜିରା ଗୁଣ୍ଡ କିଛି ଦିଆହେଇଛି। ୟା ସାଙ୍ଗକୁ ଆମେ ଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଚାଲନ୍ତୁ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇବା, ତାପରେ ମିକ୍ସ କରିକି ଆମେ ଗୋଳେଇବା। ବର୍ତ୍ତମାନ ଆସିଗଲା କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶିଲା, ତାକୁ ଆମେ ଗୋଳେଇଲେ ସ୍ୱାଦ ଅନୁସାରେ ଲୁଣ କିଛି ଦେବା, ଭଲ ରକମ ଆମେ ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଇ ସାରିଲା ପରେ ଆମେ ତାକୁ ମିକ୍ସ କରିଦେବା ଭଲ ଭାବରେ। ମିକ୍ସ କରିଦେଇ ସାରିଲା ପରେ ତାପରେ ଆମେ ପ୍ରସ୍ତୁତ କରିବା ମାଟି ଛତୁର ଚିଲି କେଉଁଭଳି ଭାବରେ ପ୍ରଣାଳୀ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ। ତାପରେ ଆମେ କିଛି ତେଲ ନେବା କଡ଼େଇରେ। ନେଇ ସାରିଲା ପରେ ଗାଜର ସିମଳାକୁ ହାଲକା ଭାବରେ ତେଲରେ ଭାଜିଦେବା ଆଉ ଦର ସିଝିଲା ଭଳି କରିବା। ଚାଲନ୍ତୁ ଆରାମସେ ଦର ସିଝିଲା ଭଳିଆ କରିବା। ତାପରେ ଆମେ ତାକୁ କାଢ଼ିଦେବା। ତାପରେ ବି ଆମର ହେଇଗଲା, ଆମେ ତାକୁ କାଢ଼ିଦେବା। ତାପରେ ହାଲକା ଭାବରେ ପିଆଜ ପକାଇବା। ଯେଉଁ ପିଆଜ କଟା ହେଇଥିବ ହାଲକା ଭାବରେ ନାଲି ପଡ଼ି ଆସୁଥିବ, ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ ପିଆଜ ବି ହେଇଗଲା, ଆମେ ତାକୁ କାଢ଼ିବା। ଆସନ୍ତୁ ଦେଖିବା ଗୋଳା ହେଇଥିବା ଛତୁକୁ ଆମେ କେମିତି ହାଲକା ତେଲରେ ତାକୁ ଛାଣିବା। ପୁରା ହାଲକା ତେଲରେ ଆମେ ଛତୁକୁ ଛାଣିଦେବା।
ଛାଣି ଦେଇ ସାରିଲା ପରେ ଆମେ ଚିଲି ପାଇଁ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଛଣା ହେଉଛି ମୋର ଛତୁ। ଛଣା ସରିଲା ପରେ ଆମେ ଚିଲି ପାଇଁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଅଲରେଡ଼ି ଛତୁ ଛଣା ସରିଲା। ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଦେଖିବା। ଚାଲନ୍ତୁ, କିଛି କରେଇରେ ତେଲ ନେବା, ହାଲକା ଲଙ୍କା, କଞ୍ଚା ଲଙ୍କା, ରସୁଣ ତାକୁ ତେଲରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ତାକୁ ଛଣା ହେଇଥିବା ଗାଜର, ସିମିଳା, ତାକୁ ଆମେ ପିଆଜ ତାକୁ ଆମେ ଆଡ଼୍ କରିବା। ଚାଲନ୍ତୁ ଦେଖିବା କେମିତି ଆଡ଼୍ ହେଉଛି। ବର୍ତ୍ତମାନ ଆଡ଼୍ ହେଇଗଲା। ଘାଣ୍ଟି ଦେଇ ସାରିଲା ପରେ ତା ସାଙ୍ଗକୁ ଆମେ ଯେଉଁ ଛଣା ହେଇଥିବା ମାଟି ଛତୁକୁ ତା ସାଙ୍ଗକୁ ବି ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମ ସ୍ୱାଦ ଅନୁସାରେ ଆମେ ତାକୁ କିଛି ମସଲା ଆଡ଼୍ କରିବା। ଚାଲନ୍ତୁ ଦେଖିବା କେମିତି ଆଡ଼୍ ହେଉଛି। ବର୍ତ୍ତମାନ ମସଲା ଆଡ଼୍ ହେଲା। ଆମେ ତା ସାଙ୍ଗକୁ ଦେଲେ ସସ୍ କିଛି ଦେଲେ। ଦେଖନ୍ତୁ, ସ୍ୱାଦ ଅନୁସାରେ ମସଲା ବି ଆଡ଼୍ ହେଉଛି। ଆମେ ତାକୁ ସସ୍ ଦେଲେ। ତାପରେ ଆମେ ମାଟି ଛତୁକୁ ତା ସାଙ୍ଗରେ ଆଡ଼୍ କରିବା। ଦେଖନ୍ତୁ, ମାଟି ଛତୁ କେମିତି ଆଡ଼୍ ହେଲା। ଆମେ ମାଟି ଛତୁକୁ ଆଡ଼୍ କଲା ପରେ ଭଲ ଭାବରେ ତାକୁ ଆମେ କରେଇରେ ଏପଟ ସେପଟ କରିବା। କରିସାରିଲା ପରେ ତାର ଗୋଟେ କଲର୍ ଆସିବ। ସେ କଲର୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ହାଲକା ଗ୍ୟାସ୍ର ଜାଳ ଦେଇଥିବେ ହାଲକା ଭାବରେ। ତାପରେ ଆପଣ ରୀତିମତ ତାକୁ ଏପଟ ସେପଟ କରିବାରେ ଲାଗିବେ। ତାପରେ ସେ ଆସ୍ତେ ଆସ୍ତେ ସେ କଲର୍ ଆସିବ। ଆପଣଙ୍କ ସ୍ୱାଦ ଅନୁସାରେ କି କଲର୍ ଆଉ ଯଦି ଦରକାର, ଆପଣ ରେଡ଼୍ ଚିଲି ବି ୟୁଜ୍ କରିପାରିବେ। ଏହା ସାଙ୍ଗକୁ ହାଲକା ଭାବରେ ଜିରା ଗୁଣ୍ଡ ଟିକେ ଦେବେ, ଖାଇବା ପାଇଁ ଆପଣଙ୍କୁ ସ୍ୱାଦ ବି ଲାଗିବ। ଦେଖନ୍ତୁ, ସୁନ୍ଦର ଭାବରେ କେମିତି ଆମର ଚିଲି ପ୍ରସ୍ତୁତ ହେଇ ଆସୁଛି। ଲାଲ ବି ପଡ଼ି ଆସୁଛି ଆଉ ବଢ଼ିଆ କଲର୍ ବି ଦେଖାହେଉଛି। ଦେଖନ୍ତୁ, ପୁରାପୁରି ଏକଦମ ମସ୍ତ କଲର୍ ଗୋଟେ ବି ଲାଗୁଛି। ତା ସାଙ୍ଗକୁ ଆଉ ଟିକେ ବି ଟମାଟୋ ସସ୍ ମାରିବେ। ମୁଁ କହିଛି ଆପଣଙ୍କୁ, ସ୍ୱାଦ ଅନୁସାରେ ଯାହା ଆପଣଙ୍କର ମସଲା ଆଡ଼୍ କରିବା କଥା କରିବେ। ଆପଣଙ୍କର ଯାହା ମସଲା ଚଳିବ। ଟେଷ୍ଟ ପାଇଁ ବି ଆପଣ ଏକ୍ସଟ୍ରା ମସଲା କିଛି ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆହୁରି ବି ଟେଷ୍ଟ ମଧ୍ୟ ଲାଗିବ। ତା ସାଙ୍ଗକୁ ଦେଖ, ଜିରା ଗୁଣ୍ଡ ଟିକେ ପଡ଼ୁଛି। ଦେଖନ୍ତୁ, ଏକଦମ ଆମର ଚିଲି ପ୍ରସ୍ତୁତ ହେଇ ଆସୁଛି। ଆପଣ ଦେଖିଲେ ବି ଖୁସି ଲାଗିବ। ଦେଖନ୍ତୁ କେମିତି କଲର୍ ଆସିଗଲା। ଏକଦମ ଚିଲି ଆମର ପ୍ରସ୍ତୁତ ପ୍ରଣାଳୀ ପରେ ଆସିଗଲା। ଦେଖନ୍ତୁ, ଏକଦମ ପୁରାପୁରି କଲର୍ କେମିତି ଫିଟିଗଲା। ଏକଦମ ମାନେ ବହୁତ ବଢ଼ିଆ ବି ଦେଖାହେଉଛି। ଦେଖନ୍ତୁ, ଏ ଚିକେନ୍ ଟାଇପ୍ରେ ବି ଆପଣଙ୍କର ଚିଲି ବନିଯାଇଛି। ଆପଣଙ୍କୁ ବହୁତ ବି ଟେଷ୍ଟ ମଧ୍ୟ ଲାଗିବ। ଆପଣଙ୍କ ବାଡ଼ିରେ ହେଲେ ଆପଣ ମଧ୍ୟ ୟାକୁ କରିବେ, ନିହାତି କରି ଖାଇବେ, ମିସ୍ କରିବେନି। ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରାମଚନ୍ଦ୍ର ଦାସ। ମୁଁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିମି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।